ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁସ୍ ଗାର୍ଡେନିଂ ଆଣ୍ଡ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲରେ ରହିଥିବେ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆଜିର ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଆମ୍ବର ହାଲୁଆ ତିଆରି କରିବି। ଆଉ ସବୁ କାମଧନ୍ଦା କ'ଣ କ'ଣ ଅଛି, ଝିଅ ପରିବାପତ୍ର ସବୁ ଆଣିଛି କାଲି, ତଳେ ଗଦା ହେଇଛି ସବୁ, ତାକୁ ରଖିବି ସାଇଜ୍ କରିକି ଫ୍ରିଜ୍ରେ। ଚାହା ଟିକେ କରିକି ପିଇବା। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା।
ନମସ୍ତେ ସାଙ୍ଗମାନେ।
ନମସ୍ତେ ସାଙ୍ଗମାନେ।
ନମସ୍ତେ ସାଙ୍ଗମାନେ।
କ'ଣ କରୁଛ ତମେ ଆଜି?
ଜୁସ୍ ବନାଉଛନ୍ତି।
କି ଜୁସ୍ ବନଉଛ?
Purple juice. Purple juice.
Purple juice.
Pineapple.
କାହିଁକି ବନଉଛ?
ପାଇନାପଲ ନାହିଁ ବେଟା, ପମେଗ୍ରାନେଟ୍।
ପମେଗ୍ରାନେଟ୍।
ହଁ, ତାଳକୁ ଉଠେଇ ଦବୁ, ତାଳକୁ ଉଠେଇ ଦବୁ ବାବା। ତ ସାଙ୍ଗମାନେ, ମୁଁ ଆଜି ଆମ୍ବର ଗୋଟେ ହାଲୁଆ କରିବି ଆମ୍ବକୁ ନେଇକି। ଚାଲନ୍ତୁ ଦେଖିବା ମୁଁ କେମିତି ଆମ୍ବ ହାଲୁଆଟା ବନଉଛି। ମୁଁ ଆମ୍ବଟାକୁ ପ୍ରଥମେ ଭଲ ଭାବେ ଧୁଆଧୁଇ କରିଦେଲି ପାଣି ଦେଇକିରି। ଲୋକାଲ ଆମ୍ବଟା ଏଇଟା, ଟିକେ ଖଟା ଆମ୍ବଟା। ତାକୁ ଧୁଆଧୁଇ କରିଦେଇକି, ସବୁ ତ ସଢ଼ି ହେଇଥିଲା, ହାତରେ ଚିପି ଚିପି ତା ଦୂରଟା କାଟିଦେଲି। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇକିରି ତା ଦେହରେ କର୍ଣ୍ଣଫ୍ଲୋର୍ ଦେଇଦେଲି ଗୋଟେ ଗିନାଟିଏ, ଆଉ ଚିନି ଦେଇଦେଲି ଦେଢ଼ ଗିନା। ଖଟା ଆମ୍ବଟା ଟିକେ ଟିକେ ବେଶୀ ଚିନି ଆ ଦେହରେ ଲାଗିଲା। ପୁଣି ଆଉ ଥରେ ପଛରେ ଟିକେ ମୁଁ ଦେଲି ଚିନି। ତାପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଗୋଟେ ପ୍ୟାନ୍ଟାକୁ ବାହାର କରିଦେଲି। ତାକୁ ଗ୍ୟାସ୍ ଉପରେ ମୁଁ ବସେଇନି। ପ୍ରଥମେ ତାକୁ ସବୁ ମିଶାମିଶି କରିଦେଲି ଭଲ ଭାବେ ସବୁ। ପାଣି ଟିକେ ଆଉ ଦେଲି, ତାପରେ ଟିକେ ଲୁଣ ଦେଲି, କାହିଁକିନା ଖଟାଟା। ଭଲ ଭାବେ ମିଶାମିଶି କରିଦେଇକି ତାପରେ ଗ୍ୟାସ୍ରେ ବସେଇଦେଲି। ତାପରେ ତାକୁ ଟିକେ ଟିକେ ମୁଁ ଘିଅ ଟିକେ ଦେଲି, ଆଉ ଆଲମଣ୍ଡ, କାଜୁ ବାଦାମ ସବୁ, ପିସ୍ତା ବାଦାମ ସବୁ ଟିକେ କାଟିକିରି ଛୋଟ ଛୋଟ କରି ଦେଇଦେଲି। ଅଳେଇଚ ଟିକେ ଦେଇଦେଲି। ଭଲ ଭାବେ ସିଝିବା ପାଇଁ ଛାଡ଼ିଦେଲି ଘିଅ ଟିକେ ଟିକେ ଦେଇକିରି। ଟିକେ ଘିଅଟା ଅଧିକା ଲାଗୁଛି। ତାପରେ ମୋର ହେଇଯାଇଥିଲା। କିଛି ସମୟ ପରେ ପୁରା ସିଝି ଯାଇଥିଲା। ମୁଁ ଥାଳିରେ ଘିଅ ଲଗେଇକି ତାକୁ ବାହାର କରିଦେଲି। ତ ସାଙ୍ଗମାନେ, ଏବେ ତ ପକେଇ ଦେଇଛି ମୁଁ ଆମ୍ବର ହାଲୁଆଟା। ଆକୁ ଫ୍ରିଜ୍ ଭିତରେ ରଖିଦେବା। କେତେ ସମୟ ଥଣ୍ଡା ହେଲା ପରେ ଆକୁ କାଟିବା। ସାଙ୍ଗମାନେ, ଥଣ୍ଡା ହେଇଯାଇଛି, ଏବେ କାଟିକି ଦେଖିବା କେମିତି ହେଉଛି। ଚାଲନ୍ତୁ ଏବେ କାଟିଦେବା। ତାକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା ଆମ୍ବର ହାଲୁଆଟି, ବଢ଼ିଆ ଦେଖାଯାଉଛି ପୁରା ଚିକଚିକି ହେଇକିରି। ଆଗେ ପୂଜା କରିଦେବା, ଟିକେ ଭୋଗ କରିଦେବା ଠାକୁରଙ୍କୁ। ତ ସାଙ୍ଗମାନେ, ଭୋଗ ତ କରିଦେଲି ମୁଁ, ଏବେ ଖାଇକି ଦେଖିବା କ'ଣ ଲାଗୁଛି। ଟେଷ୍ଟ ଲାଗୁଛି। ଆଉ ଆମ୍ବର ଟିକେ ଖଟାଟା ରହୁଛି ଟିକେ, କାହିଁକିନା ମୁଁ ଲୋକାଲ ଆମ୍ବଟାରେ କରିଦେଲି, ଯୋଉ ଛୋଟ ଠୁରି ଆମ୍ବ ଜାଗାରେ, ସେଥିପାଇଁ ଟିକେ ଖଟା ରହୁଛି, କିନ୍ତୁ ବଢ଼ିଆ ଲାଗୁଛି ଟେଷ୍ଟ, ଖଟା ମିଠା ହେଇକି। ମୁଁ ଟିକେ ସ୍ଲାଇଟ୍ ଲୁଣ ପକେଇଥିଲି ଆହୁରି ଭଲ। ଆପଣମାନେ ବି କରିକି ଖାଆନ୍ତୁ, କମେଣ୍ଟ କରନ୍ତୁ। ମୁଁ ଜଳଖିଆଟା ଖାଇଦେଇକି ଆଉ ଯାହା ଯାହା ବାକି ଅଛି ମୁଁ ଏବେ ରୋଷେଇ କରିଦେବି ଖାଇସାରିଲା ପରେ। କଲରା ଆଳୁ ଭଜା ବସେଇ ଦେବି ଟିକେ। ହେଲେ ସଜନାଟାକୁ ସିଝା ବସେଇ ଦେଇଥିଲ ମା ଦୀପା? ସଜନାଟାକୁ ସିଝା ବସେଇ ଦିଏ। ହଁ। ତ ସାଙ୍ଗମାନେ, ଝିଅ ଟିକେ ଖାଇଦେଇକି ରେଷ୍ଟ ନେଇଛି। ଏବେ ନାଇଟ୍ ଡ୍ୟୁଟି ଚାଲିଛି ତାର। ପିଲାମାନେ ତ ବିଜାର କରିଦେଉଛନ୍ତି। ସେ ପିଲାମାନଙ୍କୁ ଧରିକି ସେ ଶୋଇ ପଡ଼ିଲା। ପିଲାମାନଙ୍କୁ ହେଲେ ସାଙ୍ଗରେ ତାକୁ ବି ଶୁଆଇଦେଲା ବୋଧେ, କାହିଁ ପାଟି ତୁଣ୍ଡ ଶୁଭୁନି, ଶୋଇପଡ଼ୁଛନ୍ତି ସବୁ। ନାଇଟ୍ ଡ୍ୟୁଟି ଯାଇଥାଉଛି ନା, ଟିକେ ଆସିକି ଶୋଇବା ପାଇଁ ହେଉଛି। ମୁଁ ଏବେ ଟିକେ ବାସନ ଯାକ ପଡ଼ୁଛି, ମଜାମଜି କରିଥିବି।
ଚୁଲିଟା ମଇଳା ହେଲେ ଭଲ ଲାଗୁନି। ଗୋଳେଇ ଦେବା ସବୁ ମସଲା ମସଲି। କଢ଼େଇ ବସେଇ ଦେଇଛି ତାୱାଟା। ଖରାଟା ପୁଣି ଆଉଥରେ କେମିତି ଆରମ୍ଭ ହେଇଯାଇଛି ଦେଖ, କେତେ ଜୋରେ ପୁରା ଖରା ହେଉଛି। ସକାଳୁ ଖରା ହେବ, ଉପରଓଳି ମେଘ ପଳେଇ ଆସିବ। ଲୁଗାପଟା ସବୁ ଶୁଖେଇଦେଲି, ସଜନାଟା ବି ଭଜା ହେଇଗଲା। ପିଲାମାନେ ତ ଶୋଇଛନ୍ତି, ଭାବୁଛି ମୁଁ ଟିକେ ଖାଇଦେବି। ପିଲାମାନେ ଉଠିଲେ ଖାଇବେ, ଏବେ ତାଙ୍କୁ ଉଠେଇଲେ ଆଉ ଭଲ ନାହିଁ। ସବୁ ଶୋଇଛନ୍ତି ଏବେ। ଝିଅର ନାଇଟ୍ ଡ୍ୟୁଟି, ଶୋଇଛି ଆସିକି। ଯାଉଛି ମୁଁ ପଖାଳ ଟିକେ ଆଣିକି ଖାଇଦେବି, ତାପରେ ଟିକେ ଗଡ଼ୁଥିବି, ଉଠିଲେ ପିଲାମାନେ ଖାଇବା। ଆଉ କ'ଣ କରିବା, ଆଉ ଏକୁଟିଆ ଖାଇବା ଆଜି। ଆଉ ପିଲାମାନେ ଖାଇନାହାନ୍ତି, ଖାଇବା ପାଇଁ ଇଚ୍ଛା ନାହିଁ। ପିଲାମାନେ ଖାଇଲେ ଭଲ ଅଛି ଖାଇବା ପାଇଁ, ଖାଇନାହାନ୍ତି ଆହୁରି ନ ଖାଇଲେ ଆଉ ନିଦ ହେବନି। ହେଲେ ଟିକେ ଆଜିର ଖାଇବା ଦେଖନ୍ତୁ, ପଖାଳ ଭାତ, କଲରା ଆଳୁ ଭଜା, ସଜନା ଭଜା। କାଲି କରିଥିଲି ମୁଁ ସପୁରୀ ପଣସର ଖଟା, ମୁଁ ପକେଇଛି ସର୍ଟରେ, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ପିଲାମାନେ ଶୋଇଛନ୍ତି, ଆଉ ଉଠେଇବାନି। ସେ ଘରେ ଲାଇଟ୍ ଲଗେଇଲେ ମୁଁ ଉଠି ପଡ଼ିବି। ଏଇଠି ବସି ଟିକେ ଖାଇଦେବା, ତାପରେ ଟିକେ ମୁଁ ଟିକେ ଗଡ଼ିକି ଉଠିବି, ରେଷ୍ଟ ନେଇକି। ଟିକେ ରେଷ୍ଟ ନ ନେଲେ ଭଲ ଲାଗୁନି ଖରାବେଳେ। ଆପଣମାନେ ବି ଖାଆନ୍ତୁ। ପାଖାପାଖି 1:30 ହେଇଗଲାଣି, ଏବେ ରଖୁଛି ମୁଁ। ସେତେବେଳେ କହୁଥିଲି ନା ଯେଉଁ ଖରା ହେଉଛି, ଏତେ ଖରା ହେଉଛି, ମେଘ ଆସିବ କି କ'ଣ। ଗୋଟେ ଓଳି ମେଘ, ଗୋଟେ ଓଳି ତ ବର୍ଷା ହେଉଛି। ଦେଖିଲା ବେଳକୁ ଦେଖନ୍ତୁ କେତେ ଜୋରେ ମେଘ ଯେ କହିହେବନି, କେତେ ସୁନ୍ଦର ଲାଗୁଛି। ଆଉ ବଢ଼ିଆ ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା। ମୋତେ ତ ବଢ଼ିଆ ଲାଗୁଛି। ଦେଖନ୍ତୁ, ୱାଓ, ଏଇଠି ଦେଖନ୍ତୁ, ଏଇଠି ଏ ଯେଉଁ ମେଘ ପାଗରେ ମନ ଖୋଲିକି ପୁରା ଗୀତ ଗାଇବା ପାଇଁ ଇଚ୍ଛା ହେଉଛି। ହେଲେ କ'ଣ ହବ, ଆସୁଛି କି ଗୀତ ଗାଇବ ଯେ? ଗୀତ ଆସିଲେ ତ ଗାଇବ। ବରଷା ରାଣୀ ତା ଆଖିରେ ପାଣି, କାନ୍ଦି କହେ ତା ଦୁଃଖ କାହାଣୀ, ଲୁହରେ ତାର ଆକାଶ ଥମ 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 ଥମ। ପାହାଡ଼ର ବର୍ଷାଟା ବଢ଼ିଆ ଲାଗେ। ଏଠିକାର ବର୍ଷା କେତେ ସୁନ୍ଦର, କଳା ମେଘ ହେଇକିରି ବଢ଼ିଆ ଲାଗୁଛି। ଆହୁରି ପାହାଡ଼ ଟିକେ ଦେଖାଯାଉଛି, ବେଶୀ ଦେଖାଯାଉନି। ଆଉ କରେଣ୍ଟ ତ ପଳେଇଲାଣି, ଆଉ କ'ଣ ଭିଡ଼ିଓ କରିବି। ଆଉ ଭିଡ଼ିଓଟି ଆଜି ପାଇଁ ଏତିକି ରଖୁଛି, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।